ଗୁଲୁଆକୁ ବାସିରେ କେହି ପଚାରୁନଥିଲେ, ଗୁଲୁଆକୁ ବାସିରେ କେହି ପଚାରୁନଥିଲେ,
ନାଲିଆମ୍ବ।
ଗୁଲୁଆକୁ ବାସିରେ କେହି ପଚାରୁନଥିଲେ। ଏବେ ଚଳଚ୍ଚିତ୍ରରେ ଅନୁଭବ ସହିତ ପୁରା ଲିଡ଼ିଂରେ କଲେ। କେମିତି କଲେ? ଆଗରୁ ତ କେହି ପଚାରୁନଥିଲେ। କହିଲେ ହେ ସିଏ ୟୁଟ୍ୟୁବ୍ କରୁଛି, କାହିଁ କରିବନି? ସିଏ ତା ପାଖରେ ଯେତିକି ଦକ୍ଷତା, ଗୋଟେ ଭଲ କଳାକାର ପାଖରେ ସେତିକି ଦକ୍ଷତା ହେବା ମୁଁ ଭାବିବାରେ। ମୋତେ କହିଲେ ଯେ ତମର ଟିକେ ଦାନ୍ତ ବାହାରିଛି, ତମେ କାଳିଆ ମାଳିଆ। ଆଉ ଡାଇରେକ୍ଟର ଦେଖି କହିଲେ ଯେ ନାଇଁ, ତମେ ଗୋଟେ କମେଡ଼ି ପାଇଁ ଫିଟ୍। ମୁଁ କହିଲି କି ମୁଁ ହିରୋ ହେବି ବୋଲି, ମୁଁ କହିଲି କି ମୁଁ ହିରୋ ହେବି ବୋଲି। ସେଇ ଚରିତ୍ର ମୋ ପାଇଁ ଯଦି ଅନୁପଯୁକ୍ତ ହେଲା ବା ସେମାନେ ଯଦି ମୋତେ ଠିକ୍ ନ ଭାବିଲେ, ଆଉ ମୁଁ ସେଠି କ'ଣ କିଛି କରିପାରିବି? ତମେ ଯେଉଁଥିରେ ପଇସା ପୁଞ୍ଜି ନିବେଶ କରୁଛ, କୋଟି କୋଟି 1.5 କୋଟି ଟଙ୍କା ଖର୍ଚ୍ଚ କରୁଛ, ତମେ କ'ଣ ରିଟର୍ଣ୍ଣ ପାଇଯାଉଛ? ତାଙ୍କୁ ଥରେ ପଚାରିଲ, ଯାହାକୁ ସେ ନେଉଛି ସେ ରିଟର୍ଣ୍ଣ ଦେଇଦେଉଛି? ପ୍ରଡ୍ୟୁସର ଡାଇରେକ୍ଟର ପଳେଇ ଆସିକି ଖାଲି ହିରୋ ହିରୋଇନ୍ ଖାଲି, ଆଜ୍ଞା ଆମେ କ'ଣ ଥାଇଲାଣ୍ଡ ଯିବା, ଅମକ ଯିବା, ଆମ ଓଡ଼ିଶାରେ ଏତେ ଲୋକେସନ୍ ଅଛି, ତମେ ସେଇଠି କରିବନି? ହିରୋ ହିରୋଇନ୍ ତାଙ୍କର ଫାଇଦା ଅଛି ସେ, ଆଉ ପ୍ରଡ୍ୟୁସର ଆଉଛନ୍ତି ଖାଲି ଟିକେ ହେଁ ହେଁ ହେଇଯିବେ। ସମସ୍ତଙ୍କର ଏଠି ବା ଦୋଷ ରହୁଛି, ଦୋଷ ରହୁଛି ବୋଲି ଚଳଚ୍ଚିତ୍ର ଆଜ୍ଞା ବୁଡ଼ିଗଲାଣି। ଦୋଷଟା ଯେଉଁଦିନ କଟିଯିବ ସେଦିନ ଚଳଚ୍ଚିତ୍ର ହିଟ୍। ଜୀବନଟା ପଇଡ଼, ଯେତେ ପାରୁଛ ଦୌଡ଼, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ଆଚ୍ଛା, କାମ କରି କରି ହାଲିଆ, ଆମେ କଳ୍ପନା ଛକର ମୂଲିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ଗୋଟେ କଳାକାର ସେ ପରଦା ଉପରେ ହେଉ କି ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ହେଉ, କେବେ ଆପଣଙ୍କୁ ହସାଇଥାଏ ତ କେବେ ଆପଣଙ୍କୁ କନ୍ଦାଇଥାଏ। ତା ହସରେ ଆପଣମାନେ ହସିଥାନ୍ତି, ତା ଲୁହରେ ଆପଣମାନେ କାନ୍ଦିଥାନ୍ତି। ତ ସେମିତି କିଛି କଳାକାର ଯିଏକି ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଏବେକା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଆପଣଙ୍କୁ ବହୁତ ଦିନ ଧରି ହସେଇ ଆସିଛନ୍ତି, କିନ୍ତୁ ତାଙ୍କ ଏ ହସ ପଛରେ ଥିବା କୋହ ଭରା କାହାଣୀ ଆପଣମାନେ ଜାଣିନାହାନ୍ତି। ତ ସେମିତି କିଛି କାହାଣୀକୁ ନେଇ ଆଜି ଆମ ସହିତ ଅଛନ୍ତି ଜ୍ଞାନ ଭାଇ। ଆପଣମାନେ ହୁଏତ ଜ୍ଞାନ ଭାଇ କହିଲେ ଜାଣିପାରିବେନି, ଆଉ ତାଙ୍କୁ ଦର୍ଶକମାନେ ବେସିକାଲି ଜାଣିଛନ୍ତି ନାଲିଆମ୍ବ ନାଁରେ। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଭାଇ, କ'ଣ ମାନେ ରହିଛି ରାଜ ରହିଛି ଆପଣଙ୍କୁ ନାଲିଆମ୍ବ କହିଲେ ଦର୍ଶକମାନେ ତ ଜାଣୁଛନ୍ତି?
ନାଇଁ, ନାଲିଆମ୍ବ ଗୋଟେ ସେ ଗୋଟେ ଚରିତ୍ର ଥିଲା। ସେ ଚରିତ୍ରରେ ଯେ ଓଡ଼ିଶାବାସୀ ସମସ୍ତେ ଗ୍ରହଣ କଲେ ଏବଂ ସମସ୍ତେ ଖୁସି ହେଲେ, ସମସ୍ତଙ୍କ ଖୁସିରେ ମୋର ଖୁସି। ସେ ତେଣୁ ସେଇଟା ଗୋଟେ ମୋର ନାଁ ହେଲା ଜ୍ଞାନ, ମୋ ନାଁଟି ଦିଆହେଇଛି, କିନ୍ତୁ ନାଁଟା ଲିଭିଯିବ ନିଶ୍ଚିନ୍ତ ହିସାବରେ। ଯେହେତୁ କଳାକାର, ତୁମେ ବିଭିନ୍ନ ପ୍ରକାର ଚରିତ୍ର କରିବ, ଯେଉଁ ଚରିତ୍ର ହିଟ୍ ହେଲା ତୁମେ ସେଇଥିରେ ତୁମକୁ ଡାକିବେ। ଯେମିତି ଗୋଟେ ଆଗରୁ ଥିଲା ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ ଥିଲା, କିନ୍ତୁ ଦେଖିଲାବେଳକୁ ଗୌରା ଭାଇ ନାଁରେ ତାଙ୍କୁ ବେଶୀ ଜାଣନ୍ତି। ସେମିତି କହିହେବନି, ଗୋଟେ କଳାକାର ବିଭିନ୍ନ ପ୍ରକାର ରୂପରେ ସେ ତା'ର କଳା ପ୍ରଦର୍ଶିତ କରେ। ତେଣୁ ଯେତେବେଳେ ଯେଉଁ ଚରିତ୍ର ମିଳିଲା, ପୁଣି ଆଗକୁ କେଉଁ କଳା ମାନେ ଚରିତ୍ର ଆସିବ, ଯଦି ଏ ନାଲିଆମ୍ବ ନାଁଟା ପୁଣି ଉଡ଼ିଯାଇପାରେ, କିନ୍ତୁ ଚିରାଚରିତ ଭାବେ ଲୋକମାନେ ଯେତେବେଳେ ଯେଉଁ ନାଁଟାକୁ ଧରି ସାରିଲେଣି, ମୁଁ ଭାବୁଛି ସେଇଟା ଗୋଟେ ତାଙ୍କ ଭିତରେ ରହିଲା, ହୃଦୟରେ ରହିଲା ଏବଂ ମୋ ନାଁଟାକୁ ବି ସେମାନେ ଭୁଲି ଯାଇଛନ୍ତି। ତେଣୁ ତାଙ୍କ ଇଚ୍ଛା।
ତ ଭାଇ, ଆମେ ଆଗରୁ ଦେଖି ଆସୁଛୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ। ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ମାନେ ଅଭିନୟ ଅଲଗା ଲେବୁଲ୍ ଗୋଟେ ଥିଲା, ଲୋକଙ୍କୁ ବହୁତ ହସେଇଛନ୍ତି ଆପଣ ପରଦା ଉପରେ। ତ ଏବେ ୟୁଟ୍ୟୁବରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି, ତ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଛାଡ଼ିଲେ? କାମ ଛାଡ଼ିଦେଲେ ନା ତାଙ୍କ ସହ ଟଚ୍ରେ ଅଛନ୍ତି ନା କ'ଣ?
ସେମିତି କିଛି ନାହିଁ। ଆଗରୁ ମୁଁ ଚଳଚ୍ଚିତ୍ର କରୁଥିଲି। ଚଳଚ୍ଚିତ୍ର ଆଗରୁ ବି ସେମିତି କିଛି ଆଖି ଦୃଶା ଚରିତ୍ର କିଛି ମିଳିଲାନି। ଆଉ ଯାହା ପପୁ ଭାଇଙ୍କ ସହିତ ଯେଉଁ ଚଳଚ୍ଚିତ୍ରଟି କରିଥିଲି, ଆମେ ତ ଷଣ୍ଢ ମାର୍କା, ରଙ୍ଗିଲା ଟୋକା, ଆଉ ଏମିତି ବି ଯାହା ହେଲା। କିନ୍ତୁ ଗୁଡ଼୍ ବୟ ଫିଲ୍ମରେ ଗୋଟିଏ ଚରିତ୍ର, କିନ୍ତୁ ସେଇଟା ଭଲ। କିନ୍ତୁ ସେଇ ଟାଇପ୍ର ଗୋଟେ ଚରିତ୍ର, ବା ମୁଁ କହୁନି ମୋତେ ଗୋଟେ ବଡ଼ ରୋଲ୍ଟେ ଦିଅନ୍ତୁ, ଯେଉଁ ଚରିତ୍ରଟା ମିଳୁଛି ସେଇ ଚରିତ୍ରଟାକୁ ଲୋକ ଟିକେ ଦେଖନ୍ତୁ ଏବଂ ହସନ୍ତୁ। ସେଇ ଚରିତ୍ର ମୋ ପାଇଁ ଯଦି ଅନୁପଯୁକ୍ତ ହେଲା ବା ସେମାନେ ଯଦି ମୋତେ ଠିକ୍ ନ ଭାବିଲେ, ଆଉ ମୁଁ ସେଠି କ'ଣ କିଛି କରିପାରିବି? ତେଣୁ ସେମାନେ ଠିକ୍ ଭାବି ନାହାନ୍ତି। ଯେତେବେଳେ ଭାବିବେ ମୋତେ ଚରିତ୍ର ଦେବେ, ମୁଁ ନିଶ୍ଚିନ୍ତ ରୂପରେ ଯାଇକରି କରିବି। ମୁଁ କେବେ କାହାଠୁ ଦୂରେଇ ଯାଇନି, ମୁଁ ସେଇଥିରେ ଅଛି। ଯେତେବେଳେ ସିଏ ସେଟା ନ ଖୋଜିଛନ୍ତି, ମୋତେ ପୁଣି ତ ପୋଷିବାକୁ ପଡ଼ିବ ବା ମୋତେ ଚଳେଇବାକୁ ପଡ଼ିବ ମୋ ଫ୍ୟାମିଲିକି। ତେଣୁ ମୁଁ ୟୁଟ୍ୟୁବଟାକୁ ଆଦରିକି ମୋର ଚାଲିଛି। ଆଉ ୟୁଟ୍ୟୁବରେ ବି ନାଁ ପାଇଲି, ଏ ନାଲିଆମ୍ବ ଯେଉଁ ନାଁଟି ଓଡ଼ିଶାବାସୀ ସମସ୍ତେ ହୃଦୟରେ ରଖିଲେ। ତେଣୁ କୌଣସି ଜାଗା ଛୋଟ ବଡ଼ କିଛି ନାହିଁ। ମୋତେ ବି ସେମିତି ଯେ ଯାତ୍ରା ଅଫର୍ ଆସିବ ମୁଁ ବି ସେମିତି ଯିବି, କିନ୍ତୁ ମୋତେ ସୁଇଟେବୁଲ୍ ହେଲା ଭଳି, ମୋତେ ସୁହାଇଲା ଭଳି ଯଦି କୌଣସି ଜାଗା ଠିକ୍ ଠାକ୍ ଲାଗିଲା, ମୁଁ ଯିବାର କିଛି ଅସୁବିଧା ନାହିଁ।
ଆପଣ ଯେମିତି କହିଲେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ବହୁତ କାମ କରି ଆସିଛନ୍ତି, ମାନେ ପର୍ସନାଲି ଆପଣ କାହା ସହିତ କାମ କରିକି ଆପଣ ବେଶୀ ଭଲ ଲାଗିଛି?
ପର୍ସନାଲ୍ ତ ଗୋଟିଏ ପପୁ ପମ୍ ପମ୍। ଆଉ ଯେହେତୁ ବହୁତ ଲୋକ ଚରିତ୍ରଟାକୁ ବୁଝିପାରନ୍ତି ନାହିଁ, ଆଉ ମୁଁ ତ ସବୁବେଳେ କୁହେ ଆମେ କଳାକାର ନୁହଁ, ମୁଁ ପ୍ରକୃତରେ କଳାକାର ନୁହଁ, କଳା ପରିବେଷଣ ଏମିତି କରୁ କରୁ ଲୋକଙ୍କ ହୃଦୟରେ ବସିଗଲି। ଆମେ କୌଣସି କଳା କ୍ଷେତ୍ରରେ କୋର୍ସ କରିନୁ। ଆଉ ସେ ତ ଯେହେତୁ ପପୁ ଭାଇ ଗୋଟେ ଅଣକଳାକାରକୁ କଳାକାର କଲେ ବା ସେଇ କଳା ପରିବେଷଣ କରି ମୁଁ ମୋ ପରିବାରକୁ ପୋଷୁଛି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆଉ ତାଙ୍କୁ ହିଁ ମୁଁ ଗୁରୁ ବୋଲି ମାନେ, ଆଜି ପର୍ଯ୍ୟନ୍ତ ବି ମାନିଛି। ସେ ଏଇଥିନେଇ ମାନେ ଯେ ସିଏ ଜାଣିପାରନ୍ତି ଯେ କାହାଠୁ କ'ଣ ଆଣିହେବ। ଆଉ ସିଏ ଏକାଧାରାରେ ଗୋଟେ କଣ୍ଠଶିଳ୍ପୀ, ଏକାଧାରାରେ ଗୋଟେ ନିର୍ଦ୍ଦେଶକ, ଏକାଧାରାରେ ସିଏ ଜଣେ କଳାକାର, ସବୁ ପ୍ରକାର। ତେଣୁ ତାଙ୍କର ଗୋଟେ ଚୋରି କରିବା ନୀତିଟା ତାଙ୍କଠି ହିଁ ବଢ଼ିଆ ଅଛି, କାହାଠୁ କେମିତି ଚୋରି କରିବେ। ତେଣୁ ସିଏ ସେଇ କଥାଟାକୁ ଟିକେ ଭାରି ଦୃଷ୍ଟି ରଖନ୍ତି। ତେଣୁ ମୁଁ ତାଙ୍କଠୁ ବହୁତ କଥା ଶିଖିଛି। ସମସ୍ତଙ୍କୁ, ଓଡ଼ିଶାବାସୀ ଯେତେ ଯୁବଗୋଷ୍ଠୀ କଳାକାର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ଯେଉଁମାନେ ବି ଆସୁଛନ୍ତି, ଆମେ ତ ହେଇଗଲାଣି ପୁରୁଣା ବା ଚାଲିଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ପପୁ ଭାଇଙ୍କଠୁ ବା କିଛି କଳାକାରଙ୍କଠୁ ଇନ୍ସପାୟାର ହୁଅନ୍ତୁ। ମୁଁ ବହୁତ କଳାକାରଙ୍କୁ ପଚାରେ ଯେ ଉତ୍ତମ ମହାନ୍ତି କିଏ, ନା ସିଏ କିଏ ମୁଁ ଜାଣିନି। ତାମାନେ ଯଦି କଳା ଲାଇନ୍ରେ ଅଛ, କଳାକାରଙ୍କୁ ଜାଣିବା ଦରକାର, ତାଙ୍କ ଆଇଡ଼ିଓଲୋଜି ଉପରେ। ତୁମେ ଏଇ ଲାଇନ୍ରେ ଅଛ, ଦେଖିଲା ବେଳକୁ ବହେ ଇଂଲିଶ ଫିଂଲିଶ କହୁଛ, ଦେଖିଲା ବେଳକୁ ଓଡ଼ିଆ ସ୍ପଷ୍ଟ ନାହିଁ। ତେଣୁ ଖାଲି କଳାକାର ହେଇକି ଆସିବାଟା ନା, ତା ବାବଦରେ ସବୁ ଜାଣିବା ଦରକାର। ଆମର ଇତିହାସ ଆଜି ଦେଖନ୍ତୁ, ଗୋଟେ ସବୁଠୁ ଦୁଃଖର ବିଷୟ ମୁଁ ପରିପ୍ରକାଶ କରୁଛି। ଆମର ରହିଲେ ଏ ଯେଉଁ ଆମର ପଣ୍ଡା, ସଚି ପଣ୍ଡା, ନୟାଗଡ଼ର, ମାନେ ପୁରୁଖା ବରିଷ୍ଠ କଳାକାର, ତାଙ୍କର ଏବେ ଦେହାନ୍ତ ହେଇଗଲା। ଆଉ ତାଙ୍କର କାଲି ଗଲା ଏକାଦଶ ଗଲା। ସେଥିରେ କୌଣସି କଳାକାରକୁ ମୁଁ ଦେଖିପାରିଲିନି। ସମସାମୟିକ ମୁଁ ଆଜି ବି କହୁଛି, ପ୍ରଶାନନ୍ଦ ହେଉଛନ୍ତି ତାଙ୍କର ସାଙ୍ଗ, ଆମର ଯିଏ ଆଗଧାଡ଼ିର ହିରୋ, ଯିଏ ବହୁତ କଳାକାର, ବିଜୟ ମହାନ୍ତି ଫିଜୟ ମହାନ୍ତି ସମସ୍ତେ, ସିଏ ତ କିଏ କୁଆଡ଼େ ତାଙ୍କର ମାନେ ହଜିଗଲେଣି ବା ସିଏ ନାହାନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି, ଯିଏ ତାଙ୍କର ସାଙ୍ଗ ଯିଏ, ମୁଁ କାଲି ଯାଇଥିଲି ତାଙ୍କର ଭୋଜିରେ, କେହି ନାହାନ୍ତି। ମିଡ଼ିଆ ବାଲା ଅଲଗା ଜାଗାକୁ ଯାଉଛନ୍ତି, କିନ୍ତୁ ଗୋଟେ ବରିଷ୍ଠ କଳାକାର, ଗୋଟେ କଳାକାରଟା ଇତିହାସ ସେ ଆମର, ସିଏ ହଜି ଯାଉଛନ୍ତି, କିନ୍ତୁ ମିଡ଼ିଆ ବାଲା ସେଠି ନାହାନ୍ତି। ଗୋଟିଏ ମିଡ଼ିଆ ବାଲାକୁ ମୁଁ ଦେଖିଲି ନାହିଁ। କିନ୍ତୁ ଅଲଗା ଜାଗାରେ ତ ମିଡ଼ିଆ ବାଲା ଯାଇକି ପହଞ୍ଚି ଯାଉଛନ୍ତି, ସେଇ ଜାଗାରେ କାହିଁ ପହଞ୍ଚୁନାହାନ୍ତି? ସିଏ କିଏ ବୋଲି ପ୍ରଶ୍ନ କରୁଛନ୍ତି, କାହିଁ ତାଙ୍କ ନାଁଟା ନାହିଁ? ସେ ଦୁଇଟି ଫିଲ୍ମ ଚଳଚ୍ଚିତ୍ର କରିଛନ୍ତି, ଗୋଟେ ତନ୍ଦ୍ରା ରାୟଙ୍କ ସହିତ ତାଙ୍କ ଏଗନେଷ୍ଟରେ ହିରୋଇନ୍ ହେଇଥିଲେ ସେ ଚଳଚ୍ଚିତ୍ର, ଆଉ ଗୋଟେ ଚଳଚ୍ଚିତ୍ର ବି ଅଛି, ମୁଁ ସେ ମ୍ୟାଡ଼ାମଙ୍କ ନାଁ ମୋର ମନେ ନାହିଁ। ସେ ଯେଉଁ ଚଳଚ୍ଚିତ୍ର, ଦୁଇଟା ଚଳଚ୍ଚିତ୍ର, ଆଉ ସବୁ ବିଭିନ୍ନ ପ୍ରକାର କରିଛନ୍ତି, କିନ୍ତୁ କାହିଁ କେହି ମିଡ଼ିଆ ବାଲା, କୌଣସି କଳାକାର କାହିଁ ସେଠି ନାହାନ୍ତି? ତେଣୁ ଏଠି ପରିଶ୍ରମ ବା ଏଠି ଓଡ଼ିଶାବାସୀଙ୍କୁ ଯେଉଁ ଗିଫ୍ଟ ଦିଆହେଉଛି, ମୁଁ ଆଜି ବହୁତ କଥା କରିଛି, କେତେବେଳେ ମୁଁ ଲିଭିଯିବି, କିନ୍ତୁ ଗୋଟେ କଳାକାରର ଯେଉଁ ଯାହା ଅଛି, ମୁଁ ସେଇ କଥା ମନେ ରଖେ ଯେ କିଏ ବି କ'ଣ କରିଥାଉ, ଆଜି ପପୁ ଭାଇ ମୋ ପାଇଁ କ'ଣ କରିଛନ୍ତି ସେଇଟା ମୁଁ ଜାଣିଛି, ମୁଁ ଓଡ଼ିଶାବାସୀଙ୍କୁ କ'ଣ ଜଣାଇବା ଦରକାର କଥା ନାହିଁ। କିନ୍ତୁ ଯାହା ହେଇଯାଇଛି, ମୋତେ ତ ସେଇ ଟାଇପ୍ର ଚରିତ୍ର ମିଳୁନି। ମୁଁ ସେଥିନେଇ ବି ଯେତେବେଳେ ମୁଁ ଭାବେ ଯେ ପପୁ ଭାଇ ଆଜିକା ଡେଟ୍ରେ ବି ଯାହାକୁ ବି ସେ ନେଉଛନ୍ତି, ଚରିତ୍ରଟାକୁ ବୁଝୁଛନ୍ତି ଏବଂ ଚରିତ୍ର ଠିକ୍ ଦେଉଛନ୍ତି। ଏବେ ଗୋଟିଏ ସିନ୍ ଦେବେ, ସେ ସିନ୍ର କିଛି ମୂଲ୍ୟ ନାହିଁ, ଆଉ ସେ ଚଳଚ୍ଚିତ୍ର କରି ଲାଭ କ'ଣ? ଆଉ ଏବେ ଯାହା ଚଳଚ୍ଚିତ୍ର ହେଉଛି, 2ଟା 4ଟା ଦିନ ରହୁଛି, ତାପରେ ହଲ୍ରେ ପଳେଇଯାଉଛି। ଏମିତି କାଁ ଭାଁ ଚଳଚ୍ଚିତ୍ର ସୁପର ଡୁପର ହିଟ୍ ହେଇଛି, ଓଡ଼ିଆ ଇଏରେ ଚାଲିଛି। ଯୁବଗୋଷ୍ଠୀମାନେ ଆମେ ସମସ୍ତେ କହନ୍ତି ହଲ୍ ନାହିଁ ଆଉ କଳାକାର ମାନେ ଦର୍ଶକ ଦେଖୁନାହାନ୍ତି। ସମ୍ପୂର୍ଣ୍ଣ ହିସାବରେ ଭୁଲ। କେହି କାହାକୁ ଉଠାଇ ନାହିଁ, ସମସ୍ତେ ସମସ୍ତଙ୍କୁ, ମୋତେ ବି ଚାହୁଁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି, କିନ୍ତୁ ଆମେ ସେଇ ଟାଇପ୍ର ପ୍ରେଜେଣ୍ଟ କରିକି ତାଙ୍କୁ ଦେଇପାରୁନେ।
ତ ଏଠି କହିବାକୁ ଗଲେ କି କଳାକାର ଗୋଟେ ତାର ନିଜ କଳା ପ୍ରଦର୍ଶନ କରିକି ସେ ତା ପରିବାର ପ୍ରତିପୋଷଣ କରୁଥାଏ, କିନ୍ତୁ ଆପଣ ଯେମିତି କହିଲେ କି ଏଠି ଗୋଟେ କଳାକାର କଳାକୁ କେହି ବୁଝିପାରୁନାହାନ୍ତି, ତାକୁ ତା ମନ ଲେଖେ ଚରିତ୍ର ଗୋଟେ ମିଳୁନି। ତ ଏଠି କାହାର ଭୁଲ ରହୁଛି? କିଏ ମାନେ ୟା ପାଇଁ ଦାୟୀ କିଏ?
ଦାୟୀ ନୁହେଁ। ଦେଖନ୍ତୁ, ମୁଁ ମୋତେ କହିଲେ ଯେ ତମର ଟିକେ ଦାନ୍ତ ବାହାରିଛି, ତମେ କାଳିଆ ମାଳିଆ, ଆଉ ଡାଇରେକ୍ଟର ଦେଖି କହିଲେ ଯେ ନାଇଁ, ତମେ ଗୋଟେ କମେଡ଼ି ପାଇଁ ଫିଟ୍। ମୁଁ କହିଲି କି ମୁଁ ହିରୋ ହେବି ବୋଲି, କିନ୍ତୁ ସେଇ ଯେଉଁ ଚରିତ୍ରଟାକୁ ଗୋଟେ ଠିକ୍ ଦେଲେ ତ ଆମେ କରିବୁ। ମୁଁ କହୁଛି କ'ଣ ଗୋଟେ ବଡ଼ ଚରିତ୍ର ଦିଅ। ଯେଉଁ ଫିଲ୍ମରେ ହିରୋ ହିରୋଇନ୍ ତାଙ୍କର କଲେ, ବାପା ମା ତାଙ୍କର ଅଭିନୟ କଲେ, କିନ୍ତୁ ଯେଉଁ କମେଡ଼ିଆନଟା ସିଏ, ମୁଁ ଖାଲି ଦେଖିଲି ସବୁ ଫିଲ୍ମରେ ଖାଲି ସାଙ୍ଗ, ହିରୋର ସାଙ୍ଗ। କାହିଁ ସେଇଠି ଗୋଟେ ରିସ୍କ ନେଇକରି ଗୋଟେ ମାମୁଁ କି ଚାକର କି ଅଲଗା କୌଣସି ଗୋଟେ ଅଲଗା ଚରିତ୍ର କିଛି ନାହିଁ ହଟକେଇକିରି ନା ସିଏ କରିପାରିବନି। ସେଇ ବାଳୁଙ୍ଗା ଟୋକାରେ ବିଜୟ ମାନେ ଆମର ମିହିର ଦାସ ସେ ରୋଲ୍ଟି କରିବା କଥା। ପପୁ ଭାଇ ସେଇଠି ରିସ୍କ ନେଇକରି ମୀନକେତନକୁ ବାପା ରୋଲ୍ ଦେଇଥିଲେ, କିନ୍ତୁ ସେଇ ବର୍ଷ ମୀନକେତନ ବାପା ରୋଲ୍ ଆୱାର୍ଡ଼ ପାଇଲେ। କଳାକାରକୁ ସେଇଠି ଡାଇରେକ୍ଟର ଚାହିଁଲେ ସେଇଠି ରିସ୍କ ନେବ। ପ୍ରଡ୍ୟୁସର ପଚାରିବ, ଗୋଟେ କ'ଣ କରୁଛ, ସେ କମେଡ଼ିଆନ ପଛରେ ଏତେ ସିନ୍ ଗଲାଣି, ଆଜି ଗୋଟାଏ ଦିନ ମୋ ପଇସା ପୁରା ବର୍ବାଦ ହେଇଗଲା। ତେଲୁଗୁରେ ଯାହା ଦେଖିବ ସେଇ ଗୋଟାଏ ସିନ୍ ପାଇଁ 3 ଯେ 4 ଦିନ ଯାଉଛି। କାହିଁକି? ସବୁ ସିନ୍ କି ସେମାନେ ଇମ୍ଫାସିସ୍ ଦେଉଛନ୍ତି। ଆମର ଏଇଠି କ'ଣ ହେଉଛି ନା କେବଳ ହିରୋ ହିରୋଇନ୍ ଉପରେ କ୍ୟାମେରା ପଡ଼ିଥିବ, ଆଉ ସବୁ ଗଲା। ସେ 17ଟା ସିନ୍ ଫିଲ୍ମର କେବଳ ହିରୋ ହିରୋଇନ୍, ତା ଭିତରେ କିଛି ନାହିଁ। ଲୋକ କାହିଁକି ଯିବେ? ହସିବେ ନାହିଁ, କାନ୍ଦିବେ ନାହିଁ, ଫାଇଟିଂ ସିନ୍ ନାହିଁ, କିଛି ନାହିଁ। ଏଇଟା ହିଁ ରହିଯାଉଛି। ମୁଁ ମୋ କଥା, ବ୍ୟକ୍ତିଗତ କଥା କହୁନି, କିନ୍ତୁ ସମସ୍ତଙ୍କ କଥା କହୁଛି। ଯେଉଁ ଚାରିଟି ଚରିତ୍ର ନିଅ, ଠିକ୍ରେ ନିଅ। ଆଉ ଯାହାକୁ ନେଉଛନ୍ତି, ଯେମିତି ଯେଉଁ କଙ୍କଡ଼ା ଯେମିତି ପଛରେ ବାନ୍ଧିଲା ଭଳିଆ ମେଣ୍ଢା, ତାରି ପଛେ ପଛେ ସେ ଗୋଟିଏ ଲୋକକୁ ନେବେ, ସେଇଆକୁ ନାଁ ଲେଖା ହେଇଛି ମାନେ ବାପା, ସେଇଆକୁ ନେବେ ବାପା। କାହିଁ ଅଲଗା ଲୋକ ଗୋଟେ କ'ଣ ବାପା ଚରିତ୍ର କରିପାରିବନି?
ମୀନକେତନର ସେ ଚୁଟିକି ପୁରା ସେ କହରିଆ କରିଥିଲେ ପୁରା, ସେତେବେଳେ ଆମେ ଦେଖିଥିଲୁ ଭାଇ ୟାମା ଚଢ଼ିକି ଯାଆନ୍ତି, ତାଙ୍କ ଚୁଟିକି ବିୟୁଟି ପାର୍ଲର ଯାଇକି ତା କଟା ହେଲା, କଳା କଲର୍ କରାହେଲା, ବାଳୁଙ୍ଗାଟାରେ ସେ ବାପା ରୋଲ୍ କରିକିରି ଓଡ଼ିଶାର ସେ ବର୍ଷ ହାଏଷ୍ଟ ଆୱାର୍ଡ଼ ସେ ନେଲେ। କେହି ଏମିତି ବାପା ରୋଲ୍ କରିପାରିବେନି। କେମିତି ଗୋଟେ ଭିଲିଆନଟେ, ଗୋଟେ ଅଖାଡ଼ୁଆ ଲୋକଟେ, ସିଏ କେମିତି ବାପା ରୋଲ୍ କଲା? ଖାଲି କ'ଣ ମିହିର ଦାସଟେ ହିଁ ଲେଖା ହେଇଛି ସେ ବାପା ରୋଲ୍ କରିବ, ବିଜୟ ମହାନ୍ତି ବାପା ରୋଲ୍ କରିବେ? ତେଣୁ ଏଠି ଡାଇରେକ୍ଟର ଚିହ୍ନିବା ଦରକାର, ପ୍ରଡ୍ୟୁସର ତା ବହିରେ ରିସ୍କ ନେବା ଦରକାର। ଆଉ ତମେ ଯେଉଁଥିରେ ପଇସା ପୁଞ୍ଜି ନିବେଶ କରୁଛ, କୋଟି କୋଟି 1.5 କୋଟି ଟଙ୍କା ଖର୍ଚ୍ଚ କରୁଛ, ତମେ କ'ଣ ରିଟର୍ଣ୍ଣ ପାଇଯାଉଛ? ତାଙ୍କୁ ଥରେ ପଚାରିଲ, ଯାହାକୁ ସିଏ ନେଉଛନ୍ତି ସିଏ ରିଟର୍ଣ୍ଣ ଦେଇଦେଉଛି? ସେ ବା ଟୋଟାଲ ଆଡ଼ଭର୍ଟାଇଜମେଣ୍ଟରେ ଯୋଗ ଦେଉନାହାନ୍ତି, ପଳେଇ ଯାଉଛନ୍ତି କୁଆଡ଼େ। ତେଣୁ ଏଠି ହିଁ ଡାଇରେକ୍ଟର ପ୍ରଡ୍ୟୁସର ଉଭୟ ଏକାଠି ହେଲେ ଗୋଟେ କଳାକାରଟା ସେ ଜୀବନ୍ତ ତାର ପାଇବ। ତେଣୁ କଳାକାର ବି ତାକୁ ସହଯୋଗ କରିବା କଥା। ମୁଁ ଖାଲି ଯେ କହୁନି ଯେ ତାଙ୍କର ଦୋଷ, କଳାକାର ଦୋଷ ନାହିଁ, ଆଉ କଳାକାର ବି ସହଯୋଗ କରିବା ଦରକାର, ତାହେଲେ ଯାଇ ଚଳଚ୍ଚିତ୍ର ଚାଲିବ, ନହେଲେ ଯେମିତି ଆଗରୁ ଥିଲା ସେମିତି ଭୁଷୁଡ଼ି ଯିବ।
ତ ଏବେ ଦେଖିବାକୁ ମିଳୁଛି ବହୁତ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ହାସ୍ୟ ଅଭିନେତା ଆସିଲେଣି, ନୂଆ ନୂଆ ମୁହଁ ସବୁ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଲାଗୁଛି କି ମାନେ ସେମାନେ ନୂଆ ମୁହଁ ପାଇକି ପୁରୁଣା ମୁହଁକୁ ଭୁଲି ଯାଉଛନ୍ତି?
ମୁଁ ବ୍ୟକ୍ତିଗତ ହିସାବରେ ଏତେ ଖୁସି କୁହା ନଯାଏ। ଆଗରୁ ଚଳଚ୍ଚିତ୍ରରେ ଆମର ସ୍ଥାନ ନଥିଲା। ସିରିଏଲ୍ ଗଲେ କହିବେ ର କାହିଁ ଛାଡ଼ିଲ। ଗୋଟେ କଳାକାରଟା ଯଦି ସେ କଳାକାରଟା ଖନା, ଆମର ପ୍ରଳୁ ହେଉଛି ଟିକେ ତାର ଲାଗେ, ପାଟି ଲାଗେ, ସିଏ ଯେଉଁ ଟାଇପ୍ର ତାକୁ ସେଇ ଟାଇପ୍ର ଗୁଲୁଆ ପରିବେଷଣ କରିକିରି ପ୍ରେଜେଣ୍ଟ କରୁଛି ନା ନାଇଁ? ଗୁଲୁଆ କହୁଛି ଯେ ନାଇଁ ଏଇଆ ଅଛି ମାନେ ଏଇଆ ଡାଇଲଗ୍ କହ। ଏଇଟା କ'ଣ ପୌରାଣିକ ହେଲା? ଜ୍ୟେଷ୍ଠ ଭ୍ରାତା କହିବାକୁ ପଡ଼ିବ, ସେଇଟା ନାହିଁ। ସାମାଜିକ ଯିଏ ଯେମିତି ସେମାନେ ପ୍ରେଜେଣ୍ଟ କରିବା ତାଙ୍କର ଭୁଲ ରହିଯାଉଛି। ମୋର ବ୍ୟକ୍ତିଗତ ମତ, ସେଇଠି ଡାଇରେକ୍ଟର ମୋତେ ଗୋଟେ ଏଇ କିଏ ନେଇଯାରେ ମେଘ ମୋତେ ନା କ'ଣ ଏମିତି ଗୋଟେ ଥାଏ ସିରିଏଲଟାଏ, ମୁଁ ସେ ଡାଇରେକ୍ଟର ନାଁ ଧରୁନି, ସେଇ ମାନେ ସିରିଏଲର, ସେ କହିଲେ ଇଏ କରିପାରୁନି। କିନ୍ତୁ ସେଇ ଡାଇରେକ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଡାକିଲା, କହିଲା ଏଇ ଚରିତ୍ର ଜ୍ଞାନ ନ କଲେ କରିବନି। କେମିତି ହେଉଛି? ସେତେବେଳେ କାହିଁ ହେଉଥିଲା? ସିଏ ସେଇ ସମୟରେ ବୁଝିବା ଦରକାର। କୌଣସି କଳାକାର ନୂଆ କଳାକାରକୁ ତୁମେ ଯଦି ପ୍ରେଜେଣ୍ଟ କରି ହିଟ୍ କରିଦେଲ, ସେଇଟା ତମର ବାହାଦୁରୀ। ହର ପଟ୍ଟନାୟକ ଯାହା ସହିତ ହାତ ମାରିଦେଲେ ନୂଆ ନୂଆ ଅନୁଭବକୁ ମାରିଦେଲେ ହିଟ୍, ସବ୍ୟସାଚୀକି ମାରିଦେଲେ ହିଟ୍, କେମିତି କଲେ? ସେ ତ ଆଲବମରୁ ଆସିଲେ, ସେ କେମିତି ହିଟ୍ ହେଲେ? ତୁମେ ତାକୁ ପ୍ରେଜେଣ୍ଟ କରିବା ଦରକାର, ସେ ଷ୍ଟୋରି ସହିତ ଜଏଣ୍ଟ କରିକି ଷ୍ଟୋରିଟା ନେବା। ଏବେ କ'ଣ ହେଉଛି ନା, ଯେତେବେଳେ ହିରୋ ହିରୋଇନ୍ ବହି ଉପରେ ମୁଣ୍ଡ ପୁରଉଛନ୍ତି, ସେ ବହିରେ ଫ୍ଲପ୍ ହେଇଯାଉଛି। କାହାଣୀ ମୁଁ ପ୍ରଥମରୁ କହି, ଯେତେବେଳେ କାହାଣୀ ହିରୋ ହେବ ସେତେବେଳେ ସମସ୍ତେ ହିରୋ ହେଇଯିବେ, ସମସ୍ତେ ସୁପର ହିଟ୍ ଉପରେ ହିଟ୍ ହେଇଯିବେ। ତେଣୁ ଇଏ କ'ଣ କରୁଛନ୍ତି ନା, ପ୍ରଡ୍ୟୁସର ଡାଇରେକ୍ଟର ପଳେଇ ଆସିକି ଖାଲି ହିରୋ ହିରୋଇନ୍ ଖାଲି ଆଜ୍ଞା ଆମେ ଥାଇଲାଣ୍ଡ ଯିବା, ଅମକ ଯିବା। ଆମ ଓଡ଼ିଶାରେ ଏତେ ଲୋକେସନ୍ ଅଛି, ତୁମେ ସେଇଠି କରିବନି? ହିରୋ ହିରୋଇନ୍ ତାଙ୍କର ଫାଇଦା ଅଛି, ସେ ଫରେନ୍ ଯିବେ ବୁଲିବାକୁ, ତୁମେ ତାଙ୍କରି ଫାଇଦାରେ ଯିବ ସିନ୍ କରିବା, ସେ ସିନ୍ ହିଟ୍ ହେବ। ଆମ ଓଡ଼ିଶାରେ ଏତେ ଏତେ କଳା ସଂସ୍କୃତି, ଏତେ ଗଛ ଲତା ପାହାଡ଼ ପର୍ବତ ଅଛି, ସେଇଆକୁ ନେଇ କରୁନ। ଖାଲି ରାମୋଜୀ ଫିଲ୍ମ ସିଟିରେ ଲକ୍ଷାଧିକ ଟଙ୍କା ଦେବ। ଗୋଟାଏ ଫିଲ୍ମ ମୁଁ କହୁନି, ଏବେ ରିସେଣ୍ଟ ଆସିଥିଲା, ତା ଦେହରେ ମିନିମମ୍ 1.5 କୋଟି ଟଙ୍କା ବ୍ୟାଜାପ୍ତରେ ପଳେଇଛି। 3.5 କୋଟି ଫିଲ୍ମଟା 1.5 କୋଟି ଟଙ୍କା ବ୍ୟାଜାପ୍ତରେ ପଳେଇଲା। ସେ ଲାଷ୍ଟକୁ ପ୍ରଡ୍ୟୁସର ମୁଣ୍ଡ ବାଡ଼େଇ ଦେଲା, ରିଟର୍ଣ୍ଣ ବି ଆସିଲାନି। ମୁଁ ସେ ଫିଲ୍ମ ନାଁ ଧରୁନି, କିନ୍ତୁ ମୋ କହିବା କଥା ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ଆସୁଛନ୍ତି ସେଇଟା ବ୍ୟବସାୟୀ କ୍ଷେତ୍ରରେ ଆସୁ। ଆଉ ପ୍ରଡ୍ୟୁସର ଆଉଛନ୍ତି ଖାଲି ଟିକେ ହେଁ ହେଁ ହେଇଯିବେ। ସମସ୍ତଙ୍କର ଏଠି ବା ଦୋଷ ରହୁଛି, ଦୋଷ ରହୁଛି ବୋଲି ଚଳଚ୍ଚିତ୍ର ଆଜ୍ଞା ବୁଡ଼ିଗଲାଣି। ଦୋଷଟା ଯେଉଁଦିନ କଟିଯିବ ସେଦିନ ଚଳଚ୍ଚିତ୍ର ହିଟ୍ ହେବ। କଳାକାର ଆଗରୁ ଯେଉଁ କଳାକାର ନିଷ୍ଠାପର ଆସୁଥିଲେ, ଏବେ କ'ଣ ହେଉଛି ୟୁଟ୍ୟୁବ୍, ମୁଁ କହୁନି, ଆଜି ୟୁଟ୍ୟୁବ୍ ଆସିଲା ବୋଲି କିଛି କଳାକାର ବଞ୍ଚିଛନ୍ତି, ଆଉ କିଛି କଳାକାର ୟୁଟ୍ୟୁବ୍ କଳାକାର ଚଳଚ୍ଚିତ୍ରକୁ ବି ବଞ୍ଚେଇ ରଖିଛନ୍ତି, ସେମାନେ ଯାଇକିରି କରୁଛନ୍ତି। ମୁଁ ବହୁତ ଖୁସି ହେଉଛି। ଏବେ ଗୁଲୁଆକୁ ବାସିରେ କେହି ପଚାରୁନଥିଲେ, ଏବେ ଚଳଚ୍ଚିତ୍ରରେ ଅନୁଭବ ସହିତ ପୁରା ଲିଡ଼ିଂରେ କଲେ। କେମିତି କଲେ? ଆଗରୁ ତ କେହି ପଚାରୁନଥିଲେ। କହିଲେ ହେ ସିଏ ୟୁଟ୍ୟୁବ୍ କରୁଛି କାହିଁ କରିବନି? ସିଏ ତା ପାଖରେ ଯେତିକି ଦକ୍ଷତା, ଗୋଟେ ଭଲ କଳାକାର ପାଖରେ ସେତିକି ଦକ୍ଷତା ହେବା ମୁଁ ଭାବିବାରେ କଷ୍ଟ। ତେଣୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ସେ ସିନ୍ଟା ଏଇଆ ବୁଝାନ୍ତୁ। ଆଜି ରାଜୀବ ମୋର ଗୋଟେ ସାଙ୍ଗ, ସେ ଆଜିକା ଡେଟ୍ରେ ଚଳଚ୍ଚିତ୍ରରେ ଟୋଟାଲ୍ ନାହିଁ। ମୁଁ ତ ଯାଇ ହେଲେ ଆସୁଛି, କାହିଁ ସେ ଆସୁନି? ଆମେ ଏଇ ପରଦିନ ଦେଖା ହେଇଥିଲୁ, ରାଜୀବ କହିଲା ମୋତେ ସେ ଟାଇପ୍ର ଚଳଚ୍ଚିତ୍ର ମିଳୁନି କି ମୋତେ ସେଇ ଟାଇପ୍ର ଏ ଡାଇରେକ୍ଟର କେହି ନାହାନ୍ତି, ମୋତେ ପ୍ରେଜେଣ୍ଟ କରିପାରୁନି। ତାହେଲେ ଏଇଠି ଭୁଲ କହିଲା ରହିଲା କେଉଁଠି? କଳାକାରର କ'ଣ ଭୁଲ? କଳାକାରକୁ ତୁମେ ଡାକିକିରି ଗୋଟେ ସେଇ ଟାଇପ୍ର ଚରିତ୍ର ତୁମେ ଦେଇପାରୁନ। ଆଉ ତମେ ଆଣୁଛ ହିରୋ ହିରୋଇନ୍, ପ୍ରଡ୍ୟୁସର ଆଣିବେ, ସିଏ କହିବେ ଆମେ ସବୁ ଜାଗା ସିନ୍ କରିବୁ, ଆଉ ସମସ୍ତଙ୍କର ଛୋଟିଆ ଛୋଟିଆ, ତାହେଲେ କେଉଁଠି କ'ଣ ହେବ? ଆଉ ବହିଟା ଯାହା ଯିବ ନା ଆଉ। ଆଚ୍ଛା ତମେ ତ ଯାହା କଲ କଲ, ତେଲୁଗୁକୁ ଏତେ ଫଲୋ କରୁଛନ୍ତି, ଟୋଟାଲ ଫଲୋ କରୁଛନ୍ତି, ସେ ତେଲୁଗୁ ଯେଉଁ ଟାଇପ୍ର ଷ୍ଟାଇଲିଶ ମାଡ଼ କରିଛି ଇଏ କରିପାରୁନାହାନ୍ତି। ଇଏ ମିନିମମ୍ 2-3 କୋଟି କି 5 କୋଟି ଖର୍ଚ୍ଚ ହେବ, କୁଆଡ଼ୁ ହେବ? ତାକୁ ଆଣି ତୁମେ 1.5 କୋଟି, ସିଏ 100 କୋଟି ଖର୍ଚ୍ଚ ହେଇଛି, ତୁମେ 1.5 କୋଟିରେ କେମିତି ଦେଖେଇବ? ଚିନ୍ତା କରନ୍ତୁ। ଆଉ ଗୋଟେ କଥା, ଆମର ସେ ଯେଉଁ ଲୁଙ୍ଗି ପିନ୍ଧିକିରି ଆସିଥିଲେ ସେ ତେଲୁଗୁର ହିରୋ କିଏ ତାଙ୍କର, ସେ ଯେଉଁ ଆଲୁ ଅର୍ଜୁନ, ସିଏ ଆଉ ଲୁଙ୍ଗିଟା ପିନ୍ଧିକିରି ଦାନ୍ତରେ ଫାଇଟିଂ କଲା, ଅସମ୍ଭବ ସେ ନା। ମୁଁ ତାକୁ ଦେଖିଲି, ମୋ ସ୍ତ୍ରୀକି ବି ଦେଖିଲି ଫୋନ୍ରେ, ମୋ ସ୍ତ୍ରୀ କହିଲା ଇଏ କେଉଁ ଭଳିଆ ଫାଇଟିଂ କ'ଣ, ମାନେ ଯେଉଁଟା ଅସମ୍ଭବ ଫାଇଟିଂ।
ତାକୁ ତୁମେ ଯାଇକି ଦେଖୁଛ, ପଇସା ଖର୍ଚ୍ଚ କରୁଛ। ତୁମ ଭାଇ ଯେ ହିରୋ ହିରୋଇନ୍ ଏଠି ଖରାପ ହଉ ଭଲ ହଉ, ଚଳଚ୍ଚିତ୍ରଟା ଯାଇ ଦେଖିଲେ ସେ ଦୁଇ ପଇସା ପ୍ରଡ୍ୟୁସର ହିରୋ ପାଆନ୍ତାନି କି କେହି ପାଆନ୍ତାନି? ନାଇଁ, ଏଠି ଆମ କଳା ସଂସ୍କୃତି ଆମେ ନିଜେ ଅଣଦେଖା କରୁଛୁ, ଆଉ ଚଳଚ୍ଚିତ୍ର ଚାଲିବ କେଉଁଠୁ? ତାପରେ ଚଳଚ୍ଚିତ୍ର ଆମେ ବି ଠିକ୍ରେ କରିପାରୁନୁ, ପ୍ରେଜେଣ୍ଟ କରିପାରୁନୁ, ସେଇଟା ଆମର ବି ଭୁଲ ରହୁଛି।
ଭାଇ, ମୁଁ ଆଉ ଗୋଟେ କଥା ପଚାରିବି ଏଠି ଆପଣଙ୍କୁ କି ଆପଣ ଯେବେ ଚଳଚ୍ଚିତ୍ର ଲାଇନରେ ପାଦ ଦେଇଥିଲେ, ଆପଣଙ୍କର ଜୀବନ ମାନେ କେତେ ଷ୍ଟ୍ରଗଲଫୁଲ୍ ଥିଲା?
ଟୋଟାଲ ଆମେ ତ ପାଖ ପୁରେଇ ଦେଉନଥିଲେ ସେମାନେ। ମୁଁ ଗୋଟାଏ କଥା କେବେ ବି କହିନାହିଁ ବି ଆଜି ବି କହିନାହିଁ। ଆଗରୁ ଥିଲା ଏଇ ଯେଉଁ ଜାତିଆଣ ଭାବଟା ଥିଲା, ଆପଣ ଦେଖନ୍ତୁ କେତେବେଳେ ବି କହିବେ ସେ ଜାତିଆଣ ଭାବ ସକାଶେ କୌଣସି ପାଖାପାଖି ବହୁତ ଜାଗାରେ ଏଇଟା କେଉଁ ଇଏଟା, ନାଇଁ ନାଇଁ ସେଟା ଛୁଆ କରିବାନି ସୁଟିଂ, ସେଇଟା ଛୁଆଁ ହେଇଯିବ, ଏମିତି ଆଗରୁ ବହୁତ ଥିଲା, ବହୁତ ଥିଲା। ସେଇଥି ନେଇ କିଛି କଳାକାର ଏବେ ଦେଖନ୍ତୁ ଅନୁଗୁଳିଆ ଭାଷା ଗୋଟେ କ'ଣ ମୋତେ କୁହନ୍ତୁ ଥରେ। ଏବେ ଅନୁଗୁଳିଆ ଭାଷା ହିଟ୍। ଅନୁଗୁଳର କେହି ଗୋଟେ ଆଗରୁ କଳାକାର ନଥିଲେ, ଢେଙ୍କାନାଳରୁ କେହି ଗୋଟେ ମୁଁ କେବେ ମୋ ଜୀବନରେ ଦେଖିନି ସାଡ଼ୁ କଳାକାର ଆସିବା। ଏବେ କେମିତି ଗଦା ଗଦା ହେଇଗଲେ। ଚାନ୍ସ ୟୁଟ୍ୟୁବକୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଯିଏ ବି ଗୋଟେ ଟେକାଟେ ପକେଇଦେଲା ବି ସେ ଷ୍ଟାର। କାହିଁକି ଏବେ ସମସ୍ତେ ଜଜ୍, ଏବେ ଆଉ ଦର୍ଶକ କେହି ନାହିଁ। ତମେ ପ୍ରେଜେଣ୍ଟ କରିବ ଜଜ୍ଙ୍କ ସାମ୍ନାରେ, ତମେ ଆକ୍ଟିଂଟା ପ୍ରେଜେଣ୍ଟ କରିବ, ସମସ୍ତେ ତମକୁ କମେଣ୍ଟରେ ଲେଖିଦେବେ, କ'ଣ ଭାଇ ଆକ୍ଟିଂ କଲ, ହେସ୍ ଏ ବାଜେ ଆକ୍ଟିଂ, ଆସ ଦେଖ ମୋ ୟୁଟ୍ୟୁବ୍ ଖୋଲିକି ଦେଖ। ସେ ସତରେ ବି ସେମିତି କରୁଛନ୍ତି। ୟୁଟ୍ୟୁବଟା ମୁଁ ଭାବିବା ଭିତରେ କିଏ କ'ଣ ଭାବୁ, ୟୁଟ୍ୟୁବ୍ ମାନେ ପୁରା ଗ୍ରେଟ୍, ଯେମିତି ଭଗବାନ ଭଳିଆ ଆସିଛି। ଆଉ ସେମାନେ ଚଳଚ୍ଚିତ୍ରରେ ଯେଉଁମାନେ ଡାଇରେକ୍ଟର ଅଛନ୍ତି ବା ସିରିଏଲ୍ ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତୁ ଆକ୍ଚୁଆଲି ୟୁଟ୍ୟୁବରେ କେମିତି ପରଫର୍ମ କରୁଛନ୍ତି। ଆଉ ଖାଲି କହିଦେଉଛନ୍ତି ଦୁଇ ଅର୍ଥବୋଧକ, ଦୁଇ ଅର୍ଥବୋଧକ କ'ଣ? କ'ଣ ନଙ୍ଗଳା ହେଇକି ଡେଇଁ ପଡ଼ିଲେ କି? ଦୁଇ ଅର୍ଥବୋଧକ କହିଛନ୍ତି ଆଜି ୟଙ୍ଗ ଷ୍ଟାର ଯାହା ବି ଅଛି ସେଇଟା ଗ୍ରହଣୀୟ। ଆଉ ଯେଉଁ ଅଲଗା ଅଲଗା କଥା ଫେସବୁକ୍ରେ କହିଛନ୍ତି ତାକୁ ତ ତୁମେ ଅଟକେଇ ପାରୁନ। ଏଇ ଦୁଇ ଅର୍ଥବୋଧକ କେଉଁଠି କହିଲେ ସେଇଆକୁ ତୁମେ ଇଏ କରିଦେଲ। ତେଣୁ କାହାକୁ କିଛି ଆକ୍ଷେପ କରନି, ତୁମେ ନିଜେ କ'ଣ କରିପାରୁଛ। ଯଦି କିଏ କ'ଣ କରୁଛି ତୁମେ ଚୁପ୍ ହେଇଯାଅ, ନହେଲେ ସେଇଟା ଦେଖନି। ଆଉ କମେଣ୍ଟରେ ଯଦି କିଛି ଅଛି ତୁମେ ଭଲ କଥା ହିଁ କୁହ, ତୁମେ ତାକୁ ମାନେ ଯେମିତି ତାକୁ କହିଲା ଭଳିଆ କାହିଁ ଏମିତି କରୁଛ, କାହିଁ ସେମିତି କରୁଛ, ଏଇଟା ତୋର କରିବାର ନଥିଲା, କାହିଁ ତମେ ନିଜେ ନିଜେ କର, ନହେଲେ ଚେଷ୍ଟା କର। ଗୋଟେ କଳାକାରଟାକୁ ତାକୁ କାହିଁ ଇଏ କରୁଛ ଯେ ଏମିତି କାହିଁ କଲୁ, ସେମିତି କାହିଁ ସିନ୍ କଲୁ। ଆଗରୁ ଯେଉଁ ସବୁ ହେଇଥିଲା, ଅମିତାଭ ବଚ୍ଚନ ଗୋଟାଏ ଗୀତରେ ଗୋଟାଏ ଗୀତ କରିଛନ୍ତି ହିନ୍ଦୀ ଫିଲ୍ମ, ତାକୁ ଦେଖିବ ସେ ଗୀତ ମୁଁ ତ ଦେଖିପାରିବିନି, ତାହେଲେ ସିଏ କେମିତି ସେତେବେଳେ କଲେ? ରାମ ତେରି ଗଙ୍ଗା ମୈଲି ଯେଉଁ ଫିଲ୍ମ ଚଳଚ୍ଚିତ୍ରରେ ଯେଉଁ ସିନ୍ ହେଇଥିଲା ସେ ଭାରି ଭଲ ସିନ୍ ହେଇଥିଲା ସେତେବେଳେ। ଏବେ ତାହେଲେ ଆମେ ତ ହେଲେ ବରଂ କଷ୍ଟଡି ଭିତରେ ରହିକିରି ଲଗାମରେ ରହିକିରି ଆମେ କହୁଛୁ, ସେତେବେଳେ ତ ସେମିତି କେତେ ଉର୍ଦ୍ଧ୍ୱରେ ସେ ଗୀତ ହେଇଥିଲା, ବହୁତ କଥା ହେଇଛି ଗୀତରେ। ତ ବର୍ଷା ସିନ୍ ହେଇଥିବ ଯେ ଏବେ ଚଳଚ୍ଚିତ୍ର ଆଗରୁ ମୁଁ 10 ବର୍ଷ ତଳକୁ କହୁଛି, କୌଣସି ହିରୋ ନାଁ ନେଉନି, ସେ ଯେଉଁ ବର୍ଷା ସିନ୍ ହେଇଛି ହିରୋ ହିରୋଇନ୍ ଯେଉଁ ଗଡ଼ାପଡ଼ା ହେଉଛି ସେ ସିନ୍ ତୁମେ ଯାଇ ହଲ୍ରେ ଦେଖିପାରିବ? ଆଉ ଆମେ କଲାବେଳକୁ ଭାଇ କ'ଣ କରିଛ ତମେ, କ'ଣ କରିଦେଲ, ସଂସ୍କୃତି ପରମ୍ପରା ପୁରା ଦ୍ୱିଖଣ୍ଡ ହେଇଗଲା। ଆମେ କେଉଁଠି ଦ୍ୱିଖଣ୍ଡ କରିଦେଲୁ? କେହି କାହାକୁ ଏଠି କରୁନାହାନ୍ତି, ସେ ନିଜେ ନିଜକୁ ପଚାରେ ତୁମେ କ'ଣ କରୁଛ। ତେଣୁ ମୁଁ ଏତିକି କହିବି, ନୂଆ କଳାକାର ଆଇଛନ୍ତି, ବହୁତ ଭଲ ଆଇଛନ୍ତି। ଆଗରୁ ଚାନ୍ସ ମିଳୁନଥିଲା, ଏବେ ଯେଉଁ ଚାନ୍ସ ମିଳିଛି ୟୁଟ୍ୟୁବ୍ ବାଲା ସମସ୍ତେ ଏକା ମୁଁ ଭାବୁଛି ଆଗାମୀ ଇଏରେ ୟୁଟ୍ୟୁବ୍ ବାଲା ଚଳଚ୍ଚିତ୍ରକୁ ସମ୍ଭାଳିବେ।
ତ ଭାଇ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଆସିଥିଲା, ଆମେ ବେଶୀ ଭାଇରାଲ୍ ହେଇଥିଲା ଗୁଲୁଆ ଭାଇଙ୍କ ସହିତ ଯେଉଁ ଭିଡ଼ିଓ ଥିଲା, ତ ଦର୍ଶକମାନେ ଆପଣଙ୍କୁ ନାଲିଆମ୍ବ ନାଁରେ ଜାଣିଥିଲେ ସେଥିରେ। ତ ସେଥିରେ ମାନେ କମେଣ୍ଟ ତ ବହୁତ ଭଲ ଆସିଥିଲା, କିଛି ଖରାପ କମେଣ୍ଟ ବି ଆସିଥିଲା। ତ ସେତେବେଳେ ମାନେ କେମିତି ଥିଲା ଆପଣଙ୍କର ଅନୁଭବ?
ଖରାପ କ'ଣ, ଶୁଣନ୍ତୁ, ଗୋଟେ କଳାକାର ତିନି ଭାଗେ ପରେ ଗୋଟାଏ ଭାଗେ, ଯେମିତି ଜଳଭାଗ ତିନିଟା ସ୍ଥଳଭାଗ ଗୋଟିଏ, ସେମିତି ଆମେ କଳାକାର ବହେ ସୋଦା ଶୁଣିବୁ, ଖୁସିଟା କେଉଁଠି 1%। ତେଣୁ ସେଇଟା ଆମେ ପିଟଣା ଭଳିଆ କାଠେଇକିରି କାଠେଇ ଯାଇଛୁ। ଦର୍ଶକ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, ମାନେ ମୁଁ ଆଉ କ'ଣ କହିବି, ସେଇଟା କହିବାଟା ଠିକ୍ ନୁହଁ, କିନ୍ତୁ ଯାହା ବି ହଉ ଆମେ ଆମ ଅନୁସାରେ ଅଛୁ, କଳା ପରିବେଷଣ କରୁଛୁ, ଆମ ପିଲା ଛୁଆଙ୍କୁ ଆମେ ଚଳାଉଛୁ। ତେଣୁ କାହା କହିବା ନ କହିବାରେ ଆମେ କିଛି ଯାଏ ଆସେ ନାହିଁ, କିନ୍ତୁ ଯେଉଁଠି ବି ଭୁଲ ହେଉଛି ଆମେ ବି କ୍ଷମା ମାଗୁଛୁ ଯେ ନାଇଁ ଏଇ ଚରିତ୍ରରେ ଯଦି ଦର୍ଶକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଇଟା ଆମେ କ୍ଷମା ମାଗୁଛୁ। ତା ମାନେ ନୁହେଁ ଯେ ଗୋଟେ ଡାଇରେକ୍ଟରଟା ମୁଁ କ୍ରସ୍ କରିଯିବି କି, ଗୋଟେ ଡାଇରେକ୍ଟର କହୁଛି ଏଇ ସିନ୍ଟା କର, ମୁଁ ଯଦି ନ କରିବି ମୁଁ ସେଇଠୁ ରହିଗଲି, ସେ ସିନ୍ଟା ଅଲଗା କିଏ କଲା। ମୁଁ ଚାହୁଁନି ଯେ ସେ ଚରିତ୍ରଟା ମୁଁ କରିକିରି ମାନେ ସମାଜକୁ କ୍ଷତିଗ୍ରସ୍ତ କରିବି, କିନ୍ତୁ ସେ ସିନ୍ଟା ସେୟା ଦରକାର। ମୁଁ ଅରିଜିନାଲ୍ କେଉଁଠି ସେ କରୁନି, ଅରିଜିନାଲ୍ ମୁଁ ମୋ କେଉଁଠି କରୁଛି କି, ମୁଁ ଚରିତ୍ରରେ କରୁଛି ସେ ଅଭିନୟଟା। ସେ ଚରିତ୍ରଠୁ ତୁମେ ଦୂରେଇ ରୁହ ବୋଲି ଆମେ ସେଇଟା ସଚେତନ କରୁଛୁ। ଆମ ୟୁଟ୍ୟୁବରେ ଯେତେ ସବୁ ଭିଡ଼ିଓ ପଡ଼ୁଛି ଆଗୁଆ ଲେଖା ହେଉଛି ଏଇଟା ଗୋଟେ କାଳ୍ପନିକ, ଏଥିରୁ ଦୂରେଇ ରୁହନ୍ତୁ, ଦୁଷ୍ଟ ଚରିତ୍ରଠୁ ଇଏ କରନ୍ତୁ। ଆମେ ସେଇଟା ଲେଖିକି ତାପରେ ଅଭିନୟ କରୁଛୁ। ଆମେ ତ ଡାଇରେକ୍ଟ କରୁନୁ ଯେ ଲାଇସେନ୍ସ ଆଣିଛୁ ଆମେ ଆଡ଼ୁ ସାଡ଼ୁ କରିଦେବୁ। ଯିଏ ଲାଇସେନ୍ସ ଆଣିଛି ହେଭି ଲାଇସେନ୍ସ ତାର କରିବ, କିନ୍ତୁ ଆମେ କଳାକାର ହିସାବରେ ଯେତିକି କରୁଛୁ ସେଇଟା ଗ୍ରହଣୀୟ। ଯେଉଁ ଚରିତ୍ରଟା ମୁଁ କରୁଛି ତାକୁ ଖରାପ ଲାଗୁଛି, ସେଇ ଚରିତ୍ର କର ନାହିଁ ବୋଲି ଆମେ ସେ ଚରିତ୍ରଟି କରୁଛୁ।
ତାମାନେ ଆମେ ଅରିଜିନାଲ୍ ସେଇଆ ନୁହଁ।
ତ ଭାଇ, ଏଇ ଯେଉଁ ଚରିତ୍ର ତ କଲେ, ସେତେବେଳେ ମାନେ ଯେତେବେଳେ ଆପଣ ମାର୍କେଟ ଯାଆନ୍ତି, କ'ଣ କରନ୍ତି, କେହି ସେମିତି ଅଛନ୍ତି ମାନେ ପଛ ଆଡ଼ୁ କିଏ ଡାକି, ମାନେ ଜଣେ ଜଣେ ଥାଆନ୍ତି ଚିଡ଼େଇବା ପାଇଁ କି କ'ଣ ସେମିତି କିଛି ହେଇଛି ଆପଣଙ୍କ ସହିତ?
ହଁ, ନାଇଁ, ସେମିତି ଚିଡ଼ାନ୍ତି, ସେସବୁ ସ୍ନେହ ଶ୍ରଦ୍ଧା ଅଛି। ମୁଁ ବେଶୀ ଖୁସି ହୁଏ। ଯାହା ହଉ, ନାଲି ଆମ୍ବଟା ସେମିତି ଗୋଟେ କିଛି ମୋ ବ୍ୟକ୍ତିଗତ ହିସାବରେ ଭଲ ୱାର୍ଡ଼ ନୁହଁ। ଆଉ ଅଲଗା କଥା, ମୁଁ କେତେ ଭଜନ କରିଛି, ଏବେ ବହୁତ ଠାକୁରଙ୍କ ପ୍ରଭୁଙ୍କର ଭଜନ କରୁଛି। ମୁଁ ଦର୍ଶକ ବନ୍ଧୁ ସେଇଆ କହିବାକୁ ଚାହେଁ ଯେ ମୋ କମେଡ଼ିଟାକୁ ଯେତିକି ଦେଖୁଛନ୍ତି, ଭଜନକୁ କାହିଁକି ଦେଖୁନାହାନ୍ତି? ସବୁ କଳାକାରଙ୍କୁ ଦେଖନ୍ତୁ, ଭଜନକୁ ଦେଖନ୍ତୁ। ମହାପ୍ରଭୁଙ୍କର ଆମର ଇଷ୍ଟ ଦେବତା ସିଏ, ତାଙ୍କ ସକାଶେ ଆଜି ଏ ଦୁନିଆ ଚଳଚଞ୍ଚଳ ସବୁ ଚାଲିଛି। କିନ୍ତୁ ମୋ କହିବା କଥା, ଭଜନଟାକୁ କାହିଁକି ଲୋକମାନେ ଅଲଗା କଥାକୁ ଦେଖୁଛ? କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି, କେଉଁଠି ଇଏ ହେଇଯାଉଛି, ସେ କଥାଟାକୁ ଯେତିକି ଗୁରୁତ୍ୱ, କେଉଁଠି ଗୋଟେ ସାହାଯ୍ୟ କରିବା, କ'ଣ କରିବା। ଆଜି ଗୋଟେ ଭାଇଟାଏ ସେ ଜଣେ ଅଛନ୍ତି, ମୋତେ ପରଦିନ କହିଲେ ଭାଇ, ମୁଁ ୟୁଟ୍ୟୁବଟା କରୁଛି, ଯାହା ଇନକମ୍ ହେବ ମୁଁ ମୋ ରାଜ୍ୟବାସୀ ପାଇଁ, ମୋର ୟୁଟ୍ୟୁବଟା ମୋର ଇନକମ୍ ନୁହଁ। ମୋତେ ଏତେ ଖୁସି ଲାଗିଲା। ତେଣୁ ଆଜିକା ଡେଟ୍ରେ ବହୁତ ଲୋକ ବି ଅଛନ୍ତି, ଆମେ କାହାକୁ ବି ଖରାପ କହିବାନି। ତେଣୁ ମୋର ଯାହା ଚରିତ୍ର, ଯାହା ମୁଁ କଳା ପରିବେଷଣ କରୁଛି, ଯଦି କିଛି କ୍ଷତି ହେଇଥାଏ, ନାଲି ଆମ୍ବଟା ତ ଭଲ ୱାର୍ଡ଼ ନା। କଲେଜରେ ଗୋଟେ ପିଲାଟାକୁ ନାଲି ଆମ୍ବ କହିଲେ ସିଏ ବହୁତ ବାଡ଼ିଆ ପିଟା ଯାକେ ଗଲା। ମୁଁ ସେ ତେଣୁ ସେଥିରେ ମିଡ଼ିଆରେ ଆସି ମୁଁ କହିଲି, କ୍ଷମା ଚାହିଁଲି ଯେ ଯଦି ମୋ ୱାର୍ଡ଼ ସକାଶେ କୌଣସି ଭଉଣୀ କ୍ଷତିଗ୍ରସ୍ତ ହେଉଛି ନାଲି ଡ୍ରେସ୍ ପିନ୍ଧିକି, ତେଣୁ ସେଠୁ ଦୂରେଇ ରୁହନ୍ତୁ। ଏଇଟା ଗୋଟେ କମେଡ଼ି ଭିତ୍ତିକ ହସାହସି ଜିନିଷ, ତାକୁ ତୁମେ ଏଇଟାକୁ ସିରିୟସଲି ନେଲେ ସେଇଟା ମୁଁ ହେଲି, ତାମାନେ ମୁଁ ଜଣେ ଚାହୁଁଛି ସଚେତନ କରିବାକୁ, ମୋ ସକାଶେ ତୁମେ ମରାମରି ହେଉଛ, ଏଇଟା ଭଲ କଥା ନୁହଁ। ତେଣୁ ନାଲି ଆମ୍ବ ପାଇଁ ସେଇଟା ଗୋଟେ କମେଡ଼ି କଥା, ଗୋଟେ ନାଲି ଆମ୍ବ କିଛି ନାହିଁ। ଆମ୍ବଟା ପ୍ରକୃତରେ ହଳଦିଆ, ତାକୁ ଦେଖିଲା ବେଳକୁ ତାକୁ ଗୋଟେ ନେଇଗଲେ ନାଲି, ଦେଖିଲା ବେଳକୁ କଳା ଲୋକଟା ନାଲି ଆମ୍ବ ହେଲା। ତେଣୁ ଯେତେବେଳେ ଭଗବାନ ଆଶୀର୍ବାଦ କରିବେ, ଯେତେବେଳେ ମୂର୍ଖ କାଳିଦାସ ଯେତେବେଳେ ପଣ୍ଡିତ ହେଇଗଲେ, ଏ ସାଧାରଣ ଜ୍ଞାନବାରୀ କାହିଁକି ନାଲି ଆମ୍ବ ନ ହେବ କି ଜନସାଧାରଣ ଯିଏ ଯେଉଁଥିରେ, ମୋ କହିବା କଥା ନାହିଁ। ମୁଁ ଗୋଟିଏ କଥା କହିବି, ସବୁବେଳେ ଭଲ ମଣିଷ ହୁଅ। ଭଲ କଳାକାର ଆବଶ୍ୟକ ନାହିଁ, ଭଲ ବ୍ୟବସାୟୀ ଆବଶ୍ୟକ ନାହିଁ, ଭଲ ପ୍ରଡ୍ୟୁସର ଆବଶ୍ୟକ ନାହିଁ, କିଛି ଭଲ ଦରକାର ନାହିଁ। ଭଲ ମଣିଷଟେ ହୁଅ, ତାପରେ ତୁମେ ଯେଉଁ କାର୍ଯ୍ୟରେ ହାତ ମାରିବ ସିଏ ସକ୍ସେସ୍ ହେଇ ଚାଲିବ। ଏଇଟା ହେଉଛି ମୋର ବିଶ୍ୱାସ।
ଧନ୍ୟବାଦ ଭାଇ। ତ ଭାଇ, ଆପଣଙ୍କ ସହିତ କଥା ହେଇକି ତ ଭଲ ଲାଗିଲା। ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିବି, ଭାଉଜ କେମିତି ଅଛନ୍ତି?
ବିଶ୍ୱାସ କରିବେ କି ନାହିଁ, ସତ କଥା ଯେ ଯେତେବେଳେ ଆମର ଯେତେବେଳେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ସେତେବେଳେ ଆମେ ମନ ଇଚ୍ଛା ବାହା ହେଇପାରିବୁନି, କାରଣ ସେ ସମୟରେ ସେଇଆ ଥିଲା। ଆଉ ତାପରେ ଯେହେତୁ ଆମେ ବାରିକ କାଷ୍ଟର ଝିଅ ଅଲଗା କାଷ୍ଟର ପୁରେଇଲେ ଘରେ ପୁରେଇବେନି। ତେଣୁ ଗୋଟେ କଳା ଜଗତରେ ବା ଏମିତିରେ ଗୋଟେ ଭଲ ପାଇଥିଲି, କିନ୍ତୁ ସେଇଟା ତ ସମ୍ଭବ ହେଲାନି, ଯେହେତୁ ଭଗବାନଙ୍କର ସେଇଟା ଗୋଟେ କଥା। ଆଉ ସିଏ ବି ଯିଏ ଅଛି ସେ ଭଲରେ ଅଛି, ଭଲରେ ଥାଉ। ତେଣୁ ଏତିକି କହିବି ଯେ ଯିଏ ଯାହାଟା ଅଛି, ଆମେ ଜବରଦସ୍ତିଆ କରିବାଟା ଠିକ୍ ନୁହଁ। ମୋ ଭାଗ୍ୟରେ ସିଏ ଅଛି। ବାପା ମାଆଙ୍କ କଥାରେ ଭାରତୀ ବାରିକ ଯିଏ ମୋର ସହଧର୍ମିଣୀ, ତାଙ୍କ ସହିତ ସଂସାର କଲି। ଏବଂ ଆଗରୁ ଟିକେ ମନମାଳିନ୍ୟ ଥିଲା, ମାନେ ମୋର ଟିକେ ବ୍ୟକ୍ତିଗତ ଥିଲା, କିନ୍ତୁ ଏବେ ଏତେ ଖୁସି। ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯାହା ବି ହଉ ଗୋଟେ ଭଲ ସ୍ତ୍ରୀ ଯିଏକି ମୋର ସବୁ କଥାରେ ସପୋର୍ଟ କରୁଛନ୍ତି। ଆଉ କଳା ଲାଇନ୍ ସହିତ ସେ ତ ଦୂରରେ ଅଛନ୍ତି, ସେ କଳା ଲାଇନ୍ କି ମୋର ବ୍ୟକ୍ତିଗତ ଲାଇନ୍ କି ସେ ଭଲ ପାଆନ୍ତିନି, କାହିଁକି ସେ ଭାବନ୍ତି ଏଇଟା କାଳେ କେଉଁଠି ଏ ତ ଯେମିତି ଖସଡ଼ା ଜିନିଷ। ତେଣୁ ସମସ୍ତଙ୍କ ମନରେ, ମୋ ମନରେ ବି ସେଇଆ ରହିବ, ମୋ ଝିଅଟା ଧର କେଉଁ ଲାଇନ୍ରେ ରହିବ, ମୋ ପୁଅ ରହିବ, ସେଇଟା ଗୋଟେ ରହିବ। କିନ୍ତୁ ଯାହା ବି ହଉ ଭଲରେ ମୁଁ ଅଛି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ କହିବି, ଯାହା ହଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ଆଜି ଗୋଟେ ସାଧାରଣ ପିଲାଟେ କଳାକାର ହେଇକରି କଳା ପରିବେଷଣ କରି ସେ ତା ପରିବାର ପୋଷୁଛି ଆଉ ଭଲରେ ଅଛି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ କହିବି, ଯିଏ ଯେଉଁଠି ଦେଶ ବାହାରେ ବିଦେଶରେ ଥାଅ, ଯେକୌଣସି ମୋର ଗୋଟେ ଚରିତ୍ର ଦେଖିବେ ବା ମୋର ସେ ୟୁଟ୍ୟୁବରେ ଫଟୋଟି ଦେଖିବେ, ଯାହା ବି ଦେଖିବେ, ଯେଉଁଠି ଭୁଲ ଭାଲ ଥବ, ମୁଁ ଗୋଟିଏ କଳାକାର ଆଜି ମାନେ ମୋ ମାନେ ଗୋଟେ ମାନେ କହିବା କଥା ନୁହଁ, ମୁଁ ଖୋଲା କଥା କହୁଛି, ଯେଉଁଠି ଥିବ ମୋତେ କମେଣ୍ଟ କରି କହିବେ, ଜ୍ଞାନ ଭାଇ ଏଇ ଚରିତ୍ର ମୋତେ ଭଲ ଲାଗିଲାନି, ମୁଁ ସେ ଚରିତ୍ରରୁ ଓହରିବି ବା ତାକୁ ସୁଧାରିବି। ମୋତେ କହିଲେ ମୁଁ ବୁଝିବି ନା। ତେଣୁ ସେଇଟାକୁ ମୋତେ କହିବେ। ଆଉ ମୋର ଯେକୌଣସି ୟୁଟ୍ୟୁବରେ ମୁଁ ଆସିବି, ସବୁ ୟୁଟ୍ୟୁବ୍ ପିପି କ୍ରିଏସନ୍ ହେଉ, ଆମର LN series ହେଉ, ମୋର ତ LN series ହେଉଛି ପ୍ରଥମ ଫାଷ୍ଟ ୟୁଟ୍ୟୁବ୍ ମୁଁ ଆରମ୍ଭ କରିଥିଲି। ତେଣୁ ସବୁ ମୁଁ କରେ ବା ନ କରେ, ସବୁ ୟୁଟ୍ୟୁବକୁ ଦେଖିବେ ଏବଂ ବ୍ୟକ୍ତିଗତ ହିସାବରେ ମୋତେ ଭଲ ପାଉଛନ୍ତି ମାନେ ମୋତେ ସକ୍ସେସ୍ ଦେଇଛନ୍ତି ମାନେ ମୋର ବିଶ୍ୱାସ ସବୁ ୟୁଟ୍ୟୁବକୁ ଦେଖିବେ ଏବଂ ଯେଉଁଠି ଯାହା ଭୁଲ ଭାଲ ଥିବ କହିବେ। ଆଉ ଆଜି ଯେଉଁ ଆମର ଅଛି ଓଡ଼ିଶା ପ୍ରଭାବ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସତରେ ବିଶ୍ୱାସ କରନ୍ତୁ, ବିଦ୍ୟାରାଣ ହୃଦୟରୁ କହୁଛି, ମୋତେ ଯେମିତି ଭଲ ପାଉଛନ୍ତି ସେଇ ଚ୍ୟାନେଲକୁ ଭଲ ପାଆନ୍ତୁ ଆଉ ନିଶ୍ଚିନ୍ତ ହିସାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁମାତ୍ରାରେ ଭଲ ପାଇବା ଦେବେ। ଦର୍ଶକ ବନ୍ଧୁ, ମୁଁ ଅଗଣିତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ନାଲିଆମ୍ବ ତରଫରୁ ରିକ୍ୱେଷ୍ଟ, ମୋ ସ୍ତ୍ରୀର ବି ରାଣ ପକେଇଲି ଯେ ଗୋଟେ କଳାକାର ହିସାବରେ ମୁଁ କମେଡ଼ି ବହୁତ କରିଛି, କିନ୍ତୁ ମୋ ମନ ଭିତରେ ଥାଏ ମହାପ୍ରଭୁ ଜଗନ୍ନାଥଙ୍କର କେତେବେଳେ ଯେତେବେଳେ ଗୀତ ଆସେ ମୋ ଦେହରେ ସେତେବେଳେ ଶିହରଣ ସୃଷ୍ଟି ହୁଏ, କାରଣ ମୋର ସେତିକି ଭାଗ୍ୟ ନାହିଁ। କିନ୍ତୁ ଯେତେବେଳେ ସେ ଜିନିଷଟି ଆସେ ମୁଁ ନିଜକୁ ଏତେ ଭାଗ୍ୟ ମନେ କରେ। ତେଣୁ ଆପଣମାନଙ୍କର ଅଶେଷ ଅଶେଷ ଆଶୀର୍ବାଦ ତରଫରୁ ଆଜି ନାଲିଆମ୍ବ ବିଭିନ୍ନ ପ୍ରକାର ଗୋଟାଏ ଦୁଇଟା ଖଣ୍ଡେ ଭଜନ କରିଛି। ଆଉ ଗୋଟେ ଏବେ ରିସେଣ୍ଟ ଗୋଟେ ଭଜନ ଆସୁଛି, Abhinav the innovative music presents ତରଫରୁ ଜଗା କାଳିଆରେ। ଏ ଭଜନଟି ଯେତେବେଳେ ରିଲିଜ୍ ହେବ ଏଇ 3-4 ଦିନ 5 ଦିନ ଭିତରେ, ନିଶ୍ଚିନ୍ତ ହିସାବରେ ଓଡ଼ିଶାବାସୀ ଆପଣଙ୍କୁ ମୋର ବ୍ୟକ୍ତିଗତ ହୃଦୟରୁ ରିକ୍ୱେଷ୍ଟ, ନିଶ୍ଚିନ୍ତ ହିସାବରେ ତାକୁ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ସବିଶେଷରେ ମୁଁ ଏଇ ଯେଉଁ ଓଡ଼ିଶା ପ୍ରଭାବ ଯେଉଁ ଚ୍ୟାନେଲ୍ ତରଫରୁ ମୁଁ କହୁଛି, ଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ପ୍ରଚାର ପ୍ରସାର କରିବେ ଏ ଭଲ ଗୀତଟି। ଆଉ କମେଡ଼ି ତ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଏଇଟାକୁ ଦେଖିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ, ମୋର ବହୁତ ଭରସା ଆପଣଙ୍କ ଉପରେ ଅଛି।
ଠିକ୍ ଅଛି ଭାଇ, ବହୁତ ସାରା ତ କଥା ହେଲେ ଆପଣ, ଆପଣଙ୍କ ନିଜ କଥା କିଛି ସେୟାର କଲେ ଆମ ସହିତ, କିନ୍ତୁ ଲାଷ୍ଟ ଦର୍ଶକମାନେ ତ ନିହାତି ଅପେକ୍ଷା କରିଥିବେ ଗୋଟେ ଡାଇଲଗ୍ ଶୁଣିବା ପାଇଁ ଆପଣଙ୍କ ମୁହଁରୁ, ତ ଦର୍ଶକମାନଙ୍କ ପାଇଁ ହେଇଯାଉ।
ଭଲ କଥାଟି କହିଲେ। ଶେଷରେ ଏଇ ଚ୍ୟାନେଲ୍ ପାଇଁ ମୁଁ ଗୋଟେ କଥା କହୁଛି ଯେ କମେଡ଼ି କ'ଣ ବିଭିନ୍ନ ପ୍ରକାର ଡାଇଲଗ୍ ଅଛି ଆମର। ଗୋଟେ ଗୋଟେ ଡାଇଲଗ୍ କେତେବେଳେ କେତେବେଳେ ଧରେ, ଯେମିତି ସେ ନାଲି ଆମ୍ବଟା ଧରିଦେଲା, ସେମିତି ବହୁତ କଥା ବି ତା ଭିତରେ ବି ହେଇଛି। କିନ୍ତୁ ଆ ଭିତରେ ଗୋଟେ ଗୋଟେ ୱାର୍ଡ଼ ଅଛି, ଯେମିତି କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ଆଚ୍ଛା, କାମ କରି କରି ହାଲିଆ, ଆମେ କଳ୍ପନା ଛକର ମୂଲିଆ। ତେଣୁ ଜୀବନଟା ପଇଡ଼, ଯେତେ ପାରୁଛ ଦୌଡ଼। ଏଇଟା କମେଡ଼ିରେ କହିଲି, ସିରିୟସଲି କେହି ନେବେନି। ତେଣୁ ପ୍ରକୃତରେ ଆମେ ଜୀବନକୁ ଯେତେବେଳେ ହଉ ଆମର କୌଣସି ଏକ ଲକ୍ଷ୍ୟସ୍ଥଳ ଆମେ ରଖିବା। ଲକ୍ଷ୍ୟସ୍ଥଳରେ ଯେକୌଣସି ଯିଏ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥାଉ, ବା କୌଣସି ଅଫିସିଆଲରେ ଥାଉ, ବା ଆମ ଭଳି କଳାକାର ହୁଅନ୍ତୁ, ବା ଯେକୌଣସି କ୍ଷେତ୍ରରେ କି ଆପଣ ମିଡ଼ିଆ କ୍ଷେତ୍ରରେ ଯେକୌଣସି ଗୋଟେ ଆମେ ଚ୍ୟାନେଲ୍ କରିବା, ଯେକୌଣସି ଯାହା ବି ଆମେ କରିବା, ସେ ଲକ୍ଷ୍ୟଟାକୁ ଟୋଟାଲ୍ ଆମେ ତାକୁ ଛାଡ଼ିବାନି, ପୁରା ଗଣ୍ଠି ପକେଇ ପୁରା ଯେମିତି ଧରିଦେବା, ନିଶ୍ଚିନ୍ତ ଆମେ ସକ୍ସେସ୍ ହେଇଯିବା। ଏଇଟା ହେଉଛି ମୋର ବିଶ୍ୱାସ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଭଲରେ ଅଛି। ଆଉ ଏତିକି କହିବି, ମୋର ଏଇ ଓଡ଼ିଶା ପ୍ରଭାବ ଟିମ୍ ତରଫରୁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆମେ ତ ଜ୍ଞାନ ଭାଇଙ୍କ ସହିତ କଥା ହେଲେ ଆଉ ଆମ ନାଲି ଆମ୍ବଙ୍କ ସହିତ କଥା ହେଲେ, ତାଙ୍କର କିଛି ଅକୁହା କଥା ଜାଣିଲେ ଏବଂ ଗୋଟେ ହାସ୍ୟ ଅଭିନେତା, ଜଣେ କଳାକାର, ତା ମନରେ ଛପି ରହିଥିବା ସେ ଅକୁହା କଥାକୁ ଆମେ ଆପଣଙ୍କ ଆଗରେ ପ୍ରକାଶ ମଧ୍ୟ କଲୁ। ତ ଏମିତି ଏଇ ଧାରାରେ ଆମେ ଆଉ କାହା ପାଖକୁ ଯିବା, ତାଙ୍କ ମନ ଭିତରେ ଅକୁହା କଥାକୁ ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରିବା। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।